20 ତାରିଖରେ ଦୀପାବଳି ଛୁଟି। ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଘୋଷଣା ହୋଇଥିବା ମଙ୍ଗଳବାରର ଛୁଟି ବି ବଳବତ୍ତର ରହିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 21 ତାରିଖରେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବିତ୍ତୀୟ ସଂସ୍ଥା ଖୋଲା ରହିବ। ଏଥିସହିତ 25 ତାରିଖ ଚତୁର୍ଥ ଶନିବାରକୁ କାର୍ଯ୍ୟଦିବସ ଭାବେ ଘୋଷଣା କରାଯାଇଛି। ସେପଟେ 20 ତାରିଖରେ ନୂଆପଡ଼ା ଜିଲ୍ଲାର ସରକାରୀ କାର୍ଯ୍ୟାଳୟ ସବୁ ଖୋଲା ରହିବ। ଦୀପାବଳି ପାଳନ ନେଇ ପୂର୍ବରୁ 20 ତାରିଖ ଠିକ୍ ବୋଲି ମୁକ୍ତି ମଣ୍ଡପରେ ଘୋଷଣା ହୋଇଛି। ଶ୍ରୀମନ୍ଦିରରେ 20 ତାରିଖ ଦିନ ଦୀପାବଳି ଏବଂ ପୟାଶ୍ରାଦ୍ଧ ଅନୁଷ୍ଠିତ ହେବ।
ଆପଣଙ୍କର ମୁକ୍ତି ମଣ୍ଡପର ନିଷ୍ପତ୍ତି ହେଲା ଯେ 21 ତାରିଖ ପରିବର୍ତ୍ତେ 20 ତାରିଖ ଦୀପାବଳି ପାଳିତ ହେବ। ଇଏ ତିଥି ଧାର୍ଯ୍ୟ ହେଲା ପରେ ବିରଜା ପଞ୍ଜିକା ମଧ୍ୟ 21 ତାରିଖ ଥିଲା। ପରବର୍ତ୍ତୀ ଅବସ୍ଥାରେ କାଲି ଲେଟ୍ ଇଭିନିଂରେ ସେମାନେ ମଧ୍ୟ ନିଷ୍ପତ୍ତି କଲେ ନାହିଁ, 20 ତାରିଖ ହେବ। କିନ୍ତୁ ଏ କନଫ୍ୟୁଜନ୍ ଥିବା କାରଣରୁ ଉଭୟ 20 ଏବଂ 21 ଇଏ 2 ଦିନ ଯାକ ଛୁଟି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ୟାର ପ୍ରତିବଦଳରେ ଆଗାମୀ 25 ତାରିଖ ଯେଉଁଟା ଫୋର୍ଥ ସଟରଡେ, ଇଏ ସଟରଡେଟା ତାର ପ୍ରତିବଦଳରେ କାର୍ଯ୍ୟ ଦିନ ହେବ। ଆହୁରି ଗୋଟେ
ସେଟା କ୍ଲିୟର ହେଇଯାଆନ୍ତୁ, 20, 21 ପୁରା ରାଜ୍ୟରେ ସରକାରୀ କାର୍ଯ୍ୟାଳୟ ବନ୍ଦ, ଏକ୍ସେପ୍ଟ ନୂଆପଡ଼ା।
ନୂଆପଡ଼ା।
ନୂଆପଡ଼ା ଜିଲ୍ଲାରେ 20 ତାରିଖରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଆଉ ମାଜିଷ୍ଟ୍ରେଟ୍ କୋର୍ଟ ଖୋଲା ରହିବ। 21 ତାରିଖରେ ନୂଆପଡ଼ାରେ ବି ବନ୍ଦ ରହିବ, ଯେମିତି ପୁରା ରାଜ୍ୟରେ ବନ୍ଦ। ବ୍ୟାଙ୍କ ମାନଙ୍କ ପାଇଁ 20 ତାରିଖ ହିଁ ବନ୍ଦ ହେବ, 21 ତାରିଖ ଖୋଲା ରହିବ।